ଦିଦି ଝକାସ, କ'ଣ ଦେଖାଯାଉଛୁ ତୁ? ଜେଜେମାକୁ କହ ତୋ ନଜର ଉତାରିବେ।
ଆଜ୍ଞା ନମସ୍କାର।
ନମସ୍କାର ବାବା। ଚନ୍ଦନ, ଆସ ଆସ, ବସ।
ବସିବାକୁ ସମୟ ନାହିଁ ଆଜ୍ଞା, ମୁଁ ଡିମ୍ପଲକୁ ନେବା ପାଇଁ ଆସିଛି। ରାତିରେ ଡ୍ୟାନ୍ସ ପାର୍ଟି ପାଇଁ ପ୍ରାକ୍ଟିସ୍ କରିବେ।
ବାବା ଆସ, କ'ଣ ଟିକେ ଖାଇଦେଇକି ଯିବ।
ନାଇଁ, ସେପଟେ ମୋର ବହୁତ କାମ। କେବଳ ଆୟୁଷ ପଠେଇଲା ବୋଲି ମୁଁ ଆସିଲି ଡିମ୍ପଲକୁ ସାଙ୍ଗରେ ନେଇକି ଯିବା ପାଇଁ।
ମୋର ଯିବାକୁ ଇଚ୍ଛା ନାହିଁ। ଆରେ ଆଜି ଭଳିଆ ଦିନରେ ମୁଁ ଦିଦିକୁ ଛାଡ଼ିକି ସେଠି କ'ଣ ପାଇଁ ଯିବି?
ଆରେ ଏତେ ଆଗ୍ରହରେ ତୋତେ ନେବା ପାଇଁ ଚନ୍ଦନକୁ ସେ ପଠେଇଛନ୍ତି, ନଗଲେ କଥାଟା ଅସୁନ୍ଦର ହବନି।
ହଉ, କଥାଟାକୁ ସୁନ୍ଦର କରିବା ପାଇଁ ମୁଁ ସେଠିକି ଯାଉଛି।
ଯା।
ହେଲେ ଜଲ୍ଦି ଆସିଯିବି। ଆସିଲେ ସନ୍ଧ୍ୟାବେଳ ପାଇଁ ଦିଦିକୁ ସଜ କରିଦେବି। ଚାଲ।
ସୀତାନାଥ।
ଆଜ୍ଞା ବାବୁ।
ତୁ ଗାଡ଼ି ନେଇକି ଯା, ଆରାଧ୍ୟାର ବାପାଙ୍କୁ ସାଥିରେ ନେଇକି ଚାଲିଆ।
ଆଜ୍ଞା, ଯାଉଛି।
ମୁଁ ଏସବୁ କ'ଣ ଦେଖୁଛି? କାହିଁକି ଦେଖୁଛି? ନା, ଆଜି ଏସବୁ ବିଷୟ ବାପାଙ୍କୁ ଜଣେଇବାକୁ ପଡ଼ିବ।
ଆଜ୍ଞା ଆସନ୍ତୁ, ମୁଁ ଗାଡ଼ି ନେଇକି ଆସିଛି।
ହଁ, ଯିବା।
ଭାଇ, ଗୋଟେ ଜିନିଷ ନେଇ ଗାଡ଼ିରେ ରଖିବାକୁ ପଡ଼ିବ। ଆରାଧ୍ୟାଙ୍କ ପାଇଁ ଗୁରୁଜୀ ଆଣିଛନ୍ତି।
ହଉ, ଚାଲ।
ମୋ ଝିଅ ସାଙ୍ଗରେ ସମ୍ପର୍କ ବଢ଼ାଅନି। ଏଇଟା ମୋର ଧମକ ନୁହେଁ, ଆଦେଶ। ଇନ୍ଦ୍ରଜିତ ଭଞ୍ଜର ଆଦେଶ ବିରୁଦ୍ଧରେ ଗଲେ ତାର ଯାହା ବି ପରିଣାମ ହବ, ସେଥିପାଇଁ କେବଳ ତମେ ହିଁ ଦାୟୀ ରହିବ।
ଗୋଟିଏ ପଟେ ମୋ ଝିଅ, ଆଉ ଅନ୍ୟପଟେ ମନେ ପଡ଼ୁଥିବା ଏ ଅତୀତ। ଆଗକୁ ଆଉ କ'ଣ ଅଛି?